ସପ୍ତାହକରେ 48 ଘଣ୍ଟାରୁ ଅଧିକ ସମୟ କାମ ନେଇ ନାରାୟଣ ମୂର୍ତ୍ତିଙ୍କ ପ୍ରସ୍ତାବ ଉପରେ ଜାତୀୟ ସ୍ତରରେ ଚାଲିଛି ବିତର୍କ। ସାମ୍ନାକୁ ଆସି ମୋହନ ସରକାର ରାଜ୍ୟ କ୍ୟାବିନେଟ୍ ବୈଠକରେ ନେଲେ ବଡ଼ ନିଷ୍ପତ୍ତି। ଦୈନିକ 9 ଘଣ୍ଟା ବଦଳରେ କାମ କରିପାରିବେ 10 ଘଣ୍ଟା। ନିର୍ଦ୍ଧାରିତ ସମୟଠୁ ଅଧିକ କାମ କଲେ ମିଳିବ 2 ଗୁଣା ମଜୁରୀ। ଦୁର୍ଗାପୂଜାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଉତ୍ସବ ମୁଖର। ଆକର୍ଷଣୀୟ ତୋରଣକୁ ବଳିଯାଇଛି ମେଢ଼ ସଜା ଓ ଆଲୋକମାଳା। ହୋମଯଜ୍ଞ ପୂଜାପାଠରେ କମ୍ପୁଛି ମଣ୍ଡପ। ଚାଲିଛି ସପ୍ତମୀ ପୂଜା। ସେପଟେ ପୀଠରେ ଆଜି ମହାଷ୍ଟମୀ। ସବୁ ପ୍ରମୁଖ ଦେବୀ ପୀଠରେ ଭକ୍ତଙ୍କ ଗହଳି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନି। ଏଯାଏଁ କାର୍ଡ ଖୋଲି ନାହାନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଟିକେଟ୍ ଆଶାୟୀ କିନ୍ତୁ ବୁଲିଲେଣି ଘରକୁ ଘର ଆଉ ପୂଜା ମଣ୍ଡପ। ଚର୍ଚ୍ଚା ଚାଲିଛି ଘାସିରାମକୁ କଂଗ୍ରେସ, ଜୟଙ୍କୁ ଟିକେଟ୍ ଦେଇପାରେ ବିଜେଡି। ଅଭିନନ୍ଦନଙ୍କ ଆଶା ବିଜେପି ତାଙ୍କ କଥା ବିଚାର କରିବ। ଚର୍ଚ୍ଚାକୁ ଆସିଲା ମମିତା ମେହେର ହତ୍ୟା ମାମଲା। ନ୍ୟାୟ ମିଳିନାହିଁ ବୋଲି କହି ସାମ୍ନାକୁ ଆସିଲେ ମମିତାଙ୍କ ବାପା ମା। କହିଲେ, ଆମେ ବି ସିବିଆଇ ତଦନ୍ତ ଦାବି କରୁଥିଲୁ, ପୁରୁଣା ସରକାର ଶୁଣିଲେନି, ଆଶା ରଖୁଛୁ ନୂଆ ସରକାର ଦେବେ ନ୍ୟାୟ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ସିବିଆଇ ତଦନ୍ତ ଦାବିରେ ଗୋବିନ୍ଦଙ୍କ ପରିବାର ଅଟକ। ବାଲୁଗା ରାସ୍ତାରୁ ଉଠାଇ ନେଇ ବ୍ୟବସାୟୀଙ୍କ ମୁଣ୍ଡ ଜାମିନ ରଖିଥିଲେ 5 ଦୁର୍ବୃତ୍ତ। ରାତିସାରା ଦେଇଥିଲେ ଅକଥନୀୟ ନିର୍ଯାତନା। ଦାବି କରିଥିଲେ କୋଟିଏ ଦିଅ ନହେଲେ ମୁଣ୍ଡ ନିଅ। 12 ଘଣ୍ଟାର ତନାଘନା ପରେ ପୋଲିସକୁ ମିଳିଲା ସଫଳତା। ଅପହରଣକାରୀ ଗିରଫ, ଟଙ୍କା, ମାରଣାସ୍ତ୍ର, ମୋବାଇଲ ଜବତ। ଚାଷୀର ଭାତହାଣ୍ଡି ଉପରେ ମାଫିଆଙ୍କ ଶକ୍ତ ପ୍ରହାର। ନାମୀ ବ୍ରାଣ୍ଡ କହି ଦେଇଥିଲେ ନକଲି ବିହନ। ଗଛ ଉଠିଲା କିନ୍ତୁ ଫଳ ଫଳିଲାନି। କାର୍ଯ୍ୟାନୁଷ୍ଠାନ ନ ନେଇ ନୀରବ ବସିଛି ପ୍ରଶାସନ। ଗତବର୍ଷ ବି ଏମିତି କରିଥିଲା ଠକ କମ୍ପାନୀ। ଭିତରକନିକା ଜାତୀୟ ଅଭୟାରଣ୍ୟ ସୀମା ଭିତରେ ଚାଲିଛି ବେଆଇନ ନିର୍ମାଣ। ଆଇନକୁ ଦଳି ଚକଟି ଦେଇ ବେଧଡ଼କ ଚାଲିଛି କାର୍ଯ୍ୟ। ସମସ୍ତେ ସବୁ ଦେଖୁଛନ୍ତି କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ସରକାରଙ୍କ ହସ୍ତକ୍ଷେପ ଦାବି କଲା ନାଗରିକ ମଞ୍ଚ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।